ମୋର ନାମ ମାମା। ମୁଁ ବହୁତ ସୁନ୍ଦର ଘରେ ବିବାହ କରିଥିଲି। ମୋ ସ୍ୱାମୀ ଏକ ଲକ୍ଷରେ ଜଣେ ଥିଲେ। ମୁଁ ନିଜକୁ ଏପରି ଭାଗ୍ୟବାନ ମନେକରି ନିଜକୁ ବହୁତ ଭାଗ୍ୟବାନ ମନେ କଲି। ମୋତେ ବହୁତ ଭଲ ପାଉଥିଲେ। ଆମର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ହେଲା। ଆମେ ବିବାହ ହେବାର ପ୍ରାୟ 16 ବର୍ଷ ହୋଇଯାଇଥିଲା। ସେ ମୋତେ ପ୍ରତ୍ୟେକ ସୁଖ ଦେଇଥିଲେ। ଭଗବାନଙ୍କ ଠାରୁ ଏହାଠାରୁ ଭଲ ସ୍ୱାମୀ ମାଗିପାରି ନଥାନ୍ତି। ମୋ ଝିଅ 14 ବର୍ଷର ଏବଂ ପୁଅ 10 ବର୍ଷର। ସ୍ୱାମୀଙ୍କ ବ୍ୟବସାୟ ମଧ୍ୟ ବହୁତ ଭଲ ଚାଲିଥିଲା। ଆମର ଏକ ପୋଷାକ ଦୋକାନ ଅଛି, ଯେଉଁଠାରୁ ଆମେ ଭଲ ପରିମାଣର ଟଙ୍କା ରୋଜଗାର କରୁ। ଜୀବନରେ ମୋର କୌଣସି ଅଭିଯୋଗ ନଥିଲା। କିନ୍ତୁ ତାପରେ ତାଙ୍କ ସହିତ ଏପରି କିଛି ଘଟିଗଲା, ଯାହା ମୁଁ ମୋ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ଦିନେ ମୋ ସ୍ୱାମୀ ମୋତେ କୁହନ୍ତି ଯେ ସେ କାହାକୁ ଭଲ ପାଆନ୍ତି ଏବଂ ସେ ତାଙ୍କୁ ବିବାହ କରିବାକୁ ଚାହାନ୍ତି। ଦିନେ ହଠାତ୍ ସେ ମୋତେ ଏହି କଥା କହିଲେ। ପ୍ରାରମ୍ଭରେ ମୁଁ ଭାବିଲି ସେ ଥଟ୍ଟା କରୁଛନ୍ତି, କିନ୍ତୁ କିଛି ସମୟ ପରେ ମୁଁ ବୁଝିଲି ଯେ ସେ ସତ କହୁଛନ୍ତି। ସେ ମୋର ସ୍ୱାମୀ ଏବଂ ସେ କେତେବେଳେ ମଜାକ କରନ୍ତି ଏବଂ କେତେବେଳେ ସେ ସତ କୁହନ୍ତି, ମୁଁ ବହୁତ ଭଲ ଭାବରେ ଜାଣେ। କିନ୍ତୁ ମୁଁ ଏତେ ଦିନ ପର୍ଯ୍ୟନ୍ତ କିପରି ପ୍ରତାରିତ ହୋଇ ରହିଲି? ବିବାହ ପରେ ତାଙ୍କର ସମ୍ପର୍କ ଜାରି ରହିଲା ଏବଂ ମୁଁ ଏହା ବିଷୟରେ ମଧ୍ୟ ଜାଣିନଥିଲି। ସେ ମିଛ କହୁଥିଲେ କିମ୍ବା ସେ ବହୁତ ଚତୁର ଥିଲେ। କିଏ ମୋଠାରୁ ଏତେ ଦିନ ଲୁଚାଇ ପାରିବ? ଯେତେବେଳେ ସେ କହିଥିଲେ ଯେ ସେ ଛାଡ଼ପତ୍ର ଚାହୁଁଛନ୍ତି ବୋଲି, ମୋ ମନରେ ଏସବୁ ଚାଲିଥିଲା। ବିବାହର 16 ବର୍ଷ ପରେ ସେ ଛାଡ଼ପତ୍ର ଚାହୁଁଛନ୍ତି? ମୁଁ କହିଲି ଯେ ତୁମେ ପାଗଳ ହୋଇଗଲ। ତୁମେ କେଉଁ ପ୍ରକାର କଥା କହୁଛ? ତୁମେ ମିଛ କହୁଛ। ସେ କହିଲେ, ନା, ମୁଁ କାଲି ତାଙ୍କୁ ଡାକିବି, ତୁମେ ନିଜେ ତାଙ୍କୁ ଭେଟିପାରିବ। ମୁଁ ଚାହୁଁଛି ଯେ ଆମେ ଅଲଗା ହେବା ଉଚିତ। ମୁଁ କୌଣସି ଡ୍ରାମା ଚାହୁଁନାହିଁ। ମୁଁ ମଧ୍ୟ ତୁମର ଏବଂ ପିଲାମାନଙ୍କର ଦାୟିତ୍ୱ ଗ୍ରହଣ କରିବି। ସେଥିପାଇଁ ଚିନ୍ତା କର ନାହିଁ। ଏବେ ମୋର ହୃଦୟ ବିଚଳିତ ହେଉଥିଲା। ମୁଁ ଭାବୁଥିଲି ଯେ ସେ ଯାହା କହୁଛନ୍ତି ତାହା ନିଶ୍ଚିତ ମିଥ୍ୟା ଅଟେ। କିନ୍ତୁ ମୋ ମନରେ ସନ୍ଦେହ ଏବଂ ଭୟ ଥିଲା ଯେ ଏସବୁ ସତ ହୋଇନପାରେ। ସେଦିନ ରାତିରେ ମୁଁ ଭଲରେ ଶୋଇନଥିଲି। ସକାଳ ଆସିବା ମାତ୍ରେ ମୋ ଆଖି ତାଙ୍କ ଉପରେ ଥିଲା। ଫୋନରେ କଥା ହେଉଥିଲେ, ତୁମେ କେତେବେଳେ ଆସିବ ବୋଲି ପଚାରୁଥିଲେ। ତାପରେ ମଧ୍ୟ ମୁଁ ଭାବୁଥିଲି ଯେ ଏହା ସବୁ ପରିହାସ। କିଛି ସମୟ ପରେ କବାଟରେ ଘଣ୍ଟି ବାଜିଲା। ସେ କବାଟ ପାଖକୁ ଦୌଡ଼ିଗଲେ ଏବଂ ବାସ୍ତବରେ ଗୋଟିଏ ଝିଅ ଦ୍ୱାର ପାଖରେ ଠିଆ ହୋଇ ସେ ଭିତରକୁ ଆସିଲା। ମୁଁ ସେହି ଝିଅକୁ ପୂର୍ବରୁ କେବେ ଦେଖିନଥିଲି। ସେ ବହୁତ ସୁନ୍ଦର ଥିଲେ। ତାଙ୍କର ବୟସ 26 ବର୍ଷ ହେବ। ମୁଁ ଏହା ବିଶ୍ୱାସ କରିପାରିଲି ନାହିଁ। ମୋ ସ୍ୱାମୀ ତାଙ୍କୁ ମୋ ସହିତ ପରିଚିତ କରାଇଲେ, ଏ ଦିବ୍ୟା, ଏବଂ କହିଲେ, ଯେତେବେଳେ ମୁଁ ମୋର କାମ ପାଇଁ ବାହାରକୁ ଗଲି, ମୁଁ ଦିବ୍ୟାଙ୍କୁ ଭେଟିଥିଲି ଏବଂ ତାପରେ ଆମେ ଜାଣିନଥିଲୁ ଯେତେବେଳେ ଆମେ ପରସ୍ପରକୁ ଭଲ ପାଇବା ଆରମ୍ଭ କରିଥିଲୁ। ତାଙ୍କୁ ଦେଖି ମୁଁ ମୋ ରୁମ୍କୁ ଚାଲିଗଲି। ମୁଁ ଜାଣିନଥିଲି 16 ବର୍ଷର ବିଶ୍ୱାସ ଏବଂ ପ୍ରେମ ଏହିପରି ଭାଙ୍ଗିଯିବ। ବୋଧହୁଏ ବୟସ ସହିତ ମୋ ପ୍ରତି ତାଙ୍କର ଆକର୍ଷଣ କମିଯାଇଥିଲା। ସେ କିଛି ଘଣ୍ଟା ପରେ ରୁମ୍କୁ ଆସି କହିଲେ, ମୁଁ ପୁନରାବୃତ୍ତି କରେ ଯେ ଆମେ ଭଲରେ ଅଲଗା ହେବା। କୌଣସି ପ୍ରକାର ନାଟକ ମୁଁ ଚାହୁଁନାହିଁ। ଯେତେବେଳେ ସେ ଏହା କହିଥିଲେ, ମୁଁ କହିଥିଲି, ଏହା ତୁମ ପାଇଁ ଏକ ନାଟକ ପରି ଲାଗୁଛି। ତୁମ ସହିତ କ'ଣ ହୋଇଛି? ତୁମେ ଏପରି ନଥିଲ। ତୁମେ ମୋତେ କେଉଁ ଫର୍ମ ଦେଖାଉଛ? ସେ କହିଛନ୍ତି, ମୁଁ ଛାଡ଼ପତ୍ର କାଗଜପତ୍ର ପ୍ରସ୍ତୁତ କରିଛି। ଦିବ୍ୟା ଚାହାନ୍ତି ଯେ ଆମେ ଶୀଘ୍ର ବିବାହ କରିବୁ। ମୁଁ ମଧ୍ୟ ତାଙ୍କୁ କହିଲି, ତୁମେ ଯାହା ଚାହଁ ତାହା କର। ମୁଁ ତୁମକୁ ଛାଡ଼ପତ୍ର ଦେବି ନାହିଁ। ମୁଁ ଏହି ଘରେ ରହିବି। ମୁଁ ତାଙ୍କୁ ମୋର ନିଷ୍ପତ୍ତି କହିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଏହିପରି କିଛି କରିବାକୁ ଯାଉଛନ୍ତି। ପରଦିନ ସେ ପ୍ରତିଦିନ ଦିବ୍ୟାଙ୍କୁ ଘରକୁ ଡାକିବା ଆରମ୍ଭ କଲେ। ମୋ ପିଲାମାନେ ବଡ଼ ହୋଇଥିଲେ। ବର୍ତ୍ତମାନ ସେମାନେ ସବୁକିଛି ବୁଝିବା ଆରମ୍ଭ କରିଛନ୍ତି। ମୁଁ ଜାଣିନଥିଲି ଯେ ସେ ମୋତେ ଛାଡ଼ପତ୍ର ଦେବା ପାଇଁ ଏତେ ପରିମାଣରେ ଯାଇପାରନ୍ତି। ସେ ପିଲାମାନଙ୍କ ସହ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇଥିଲେ। ପିଲାମାନେ ମଧ୍ୟ ନିଜ ପିତାଙ୍କ ଏହି ରୂପ ଦେଖି ଦୁଃଖିତ ହେଲେ। ଦିନେ ସେ ଦିବ୍ୟାଙ୍କ ସହ ହଲ୍ରେ ବସିଥିଲେ। ସେ ଆମ ଝିଅକୁ ପାଣି ଅର୍ଡ଼ର କଲେ। ସେ ପାଣି ନେଇ ଗଲାବେଳେ ହଠାତ୍ ଦିବ୍ୟା ଉପରେ ପାଣି ପଡ଼ିଗଲା। ସେଦିନ ମୋ ସ୍ୱାମୀ ସୀମା ଅତିକ୍ରମ କଲେ। ସେ ଦିବ୍ୟା ପାଇଁ ମୋ ଝିଅ ଉପରକୁ ହାତ ଉଠାଇବାକୁ ଯାଉଥିଲେ। ମୁଁ ତାଙ୍କୁ ଏପରି କରୁଥିବାର ଦେଖିଲି ଏବଂ ସେଠାରୁ ଜୋରରେ କହିଲି, ତମେ କ'ଣ କରୁଛ? ତୁମେ ପାଗଳ ହୋଇଗଲ? ମୁଁ ଜାଣେ ଛାଡ଼ପତ୍ର ପାଇଁ ତୁମେ ଏସବୁ କରୁଛ। ଠିକ୍ ଅଛି, ବର୍ତ୍ତମାନ ତୁମେ ଏହି ସୀମାକୁ ଯାଉଛ, ତାହେଲେ ମୁଁ ତୁମକୁ ଛାଡ଼ପତ୍ର ଦେବି। ସେହି ସମୟରେ ମୁଁ ଏବଂ ମୋର ପିଲାମାନଙ୍କର ଜିନିଷପତ୍ର ପ୍ୟାକ୍ କରି ମୋ ବାପଘରକୁ ଗଲି। ଜଣେ ବ୍ୟକ୍ତି କିପରି ଏତେ ପରିବର୍ତ୍ତନ ହୋଇପାରିବ?
ଯିଏ ପୂର୍ବରୁ ନିଜ ପତ୍ନୀ ଏବଂ ପିଲାମାନଙ୍କୁ ପ୍ରେମ କରୁଥିଲେ, ସେ ସେମାନଙ୍କୁ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ମୁଁ ମୋ ଘରେ ଥିଲି। ମୁଁ ତାଙ୍କଠାରୁ ଏକ କଲ୍ ପାଇଲି। ସେ କହିଲେ, ତଥାପି ତୁମର ଏବଂ ପିଲାମାନଙ୍କର ମୁଁ ଦାୟିତ୍ୱ ଗ୍ରହଣ କରିବି। ଯଦି ତୁମର କିଛି ଦରକାର, ତୁମେ ମୋତେ କଲ୍ କରିପାରିବ। ମୁଁ ଟଙ୍କା ପଠାଇଦେବି। ମୁଁ କହିଲି, ମୋର ତୁମର ଟଙ୍କା ଦରକାର ନାହିଁ। ମୁଁ ମୋର ପିଲାମାନଙ୍କର ଯତ୍ନ ନେଇପାରିବି। ମୋର କୌଣସି ଧାରଣା ନଥିଲା ଯେ ଏ ବୟସରେ ଏହି ପର୍ଯ୍ୟାୟରେ ଏତେ ଭଲ ଜୀବନଯାପନ କରିବା ପରେ ମୋତେ ପୁନର୍ବାର କାମ କରିବାକୁ ପଡ଼ିବ। କେତେବେଳେ ଜୀବନ ତୁମକୁ ଉଠାଇ ତଳକୁ ଫିଙ୍ଗିଦେବ ବୋଲି ତୁମେ ଅନୁମାନ ମଧ୍ୟ କରିପାରିବ ନାହିଁ। ମୁଁ ମଧ୍ୟ ଏତେ ବର୍ଷ ଧରି ତାଙ୍କ ସହିତ ରହିବା ପରେ ପୋଷାକ ସହିତ ଏକ ଭଲ ଅଭିଜ୍ଞତା ପାଇଥିଲି। ସେଥିପାଇଁ ମୁଁ ମଧ୍ୟ ମୋ ଘରୁ ପୋଷାକ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲି। ମୁଁ ମୋ ସ୍ୱାମୀଙ୍କ ଟଙ୍କା ନେବାକୁ ଚାହୁଁନଥିଲି। ମୁଁ ବାରମ୍ବାର ତାଙ୍କଠାରୁ କଲ୍ ପାଇବାକୁ ଲାଗିଲି। ତୁମେ ମୋଠାରୁ ଟଙ୍କା ନେଇପାରିବ ବୋଲି କହୁଥିଲେ। ଯଦିଓ ତୁମକୁ ଏକ ନୂଆ କାମ ଆରମ୍ଭ କରିବାକୁ ପଡ଼ିବ, ତଥାପି ମୁଁ ଟଙ୍କା ଦେବି। କିନ୍ତୁ ମୁଁ ରାଜି ନଥିଲି। ମୁଁ କହିଲି, ତୁମେ ଛାଡ଼ପତ୍ର ବିଷୟରେ ଚିନ୍ତା କରିବା ଉଚିତ, ଆମେ କେମିତି ଚଳିବୁ ସେ ବିଷୟରେ ନୁହେଁ। ସମୟ ଗଡ଼ିବା ସହିତ ମୁଁ ନିଜେ କିଛି ଆରମ୍ଭ କଲି, କିନ୍ତୁ ମୋ ପରିବାର ସଦସ୍ୟ ମୋତେ ସମର୍ଥନ କରୁଥିଲେ। ତାଙ୍କ କଲ୍ କିଛି ଦିନ ପାଇଁ ଆସିବା ବନ୍ଦ ହୋଇଗଲା। ମୁଁ ଏଥିପ୍ରତି ଧ୍ୟାନ ଦେଲି ନାହିଁ। ମୁଁ ଆଉ ତାଙ୍କ ସହ କଥା ହେବାକୁ ଚାହୁଁନଥିଲି। ଛାଡ଼ପତ୍ର ପାଇଁ ଆଉ କିଛି ସମୟ ବାକି ଥିଲା। ମୁଁ ତାଙ୍କୁ କହିଥିଲି ଯେ ଯେତେବେଳେ ତୁମେ କହିବ ମୁଁ ଆସିବି। ତୁମେ ଯେଉଁଠାରେ ସାଇନ୍ କରିବାକୁ କହିବ ମୁଁ କରିଦେବି। ମୁଁ ମୋ କାମରେ ଧ୍ୟାନ ଦେବା ଆରମ୍ଭ କଲି। ମୋତେ କିଛି ସାମଗ୍ରୀ କିଣିବାକୁ ବାହାରକୁ ଯିବାକୁ ପଡ଼ିଲା। ତାଙ୍କ ସହିତ ଏତେ ଦିନ ରହିବା ପରେ ମୁଁ ଜାଣିଥିଲି କ'ଣ କିଣିବି ଏବଂ କେଉଁଠୁ କିଣିବି କପଡ଼ା। ତାଙ୍କ ଅଭିଜ୍ଞତା ମୋ ପାଇଁ ଉପଯୋଗୀ ହେଲା। ମୁଁ ସାମଗ୍ରୀ କିଣିବାକୁ ସେହି ସହରକୁ ଗଲି। ସେଠାରେ ପହଞ୍ଚିବା ପରେ ମୁଁ ସେହି ଦୋକାନୀରୁ ସାମଗ୍ରୀ କିଣୁଥିଲି। ମୁଁ ସେଠାରେ ଦିବ୍ୟାଙ୍କୁ ଦେଖିଲି। ସେ ସେଠାରେ କାହା ସହିତ ଥିଲେ, କାହା ହାତ ଧରିଥିଲେ। ମୋତେ ଦେଖିଲେ ଏହା ସ୍ପଷ୍ଟ ହେଲା ଯେ ସେ ବର୍ତ୍ତମାନ ଏହି ପୁଅ ସହିତ ଅଛନ୍ତି। ମୋ ହୃଦୟରେ ମୁଁ ଖୁସି ଯେ ମୋ ସ୍ୱାମୀ ଶେଷରେ ପ୍ରତାରଣା ପାଇଛନ୍ତି। ସେ ଆମକୁ ଏହି ଝିଅ ପାଇଁ ଛାଡ଼ି ଚାଲିଗଲେ। ସିଏ ବର୍ତ୍ତମାନ ଅନ୍ୟ କାହା ସହିତ ଅଛି। ତାପରେ ମୁଁ ମୋ ମନରେ ଭାବିଲି ଯେ ବର୍ତ୍ତମାନ ମୁଁ ଅନ୍ୟ କାହାକୁ ପ୍ରତାରଣା କରିବାକୁ ଦେବି ନାହିଁ। ତେଣୁ ମୁଁ ସେମାନଙ୍କୁ ଅନୁସରଣ କଲି। ସେ ଏକ ରେଷ୍ଟୁରାଣ୍ଟକୁ ଯାଇ ଉଭୟଙ୍କ ସାମ୍ନାରେ ବସିଥିଲେ। ସେ ମୋତେ ଦେଖିବା ପରେ ଇନ୍ଦ୍ରିୟ ହରାଇଲେ। ସେ ଉଠିଯିବାକୁ ଚାହୁଁଥିଲା, କିନ୍ତୁ ମୁଁ ତାଙ୍କ ହାତ ଧରି ସେହି ଝିଅ ବିଷୟରେ ପୁଅକୁ ସତ କହିବାକୁ ଲାଗିଲି। ମୁଁ ଭାବିଲି ମୁଁ ତାଙ୍କୁ ସତ କହି ତା ଆଖି ଖୋଲିବି, କିନ୍ତୁ ଅନ୍ୟ କିଛି ଘଟିଗଲା। ସେ ମୋତେ ଯାହା କହିଥିଲେ ତାହା ଶୁଣି ମୋ ପାଦ ତଳେ ଭୂମି ଖସିଗଲା। ମୁଁ ସେଠାରୁ ପଳାୟନ କରିବାକୁ ଚାହୁଁଥିଲି ଏବଂ କୌଣସି ମୂଲ୍ୟରେ ମୋ ସ୍ୱାମୀଙ୍କ ନିକଟକୁ ଯିବାକୁ ଚାହୁଁଥିଲି। ମୁଁ ତାଙ୍କ ଘରକୁ ଗଲି। ଚାକର ମୋତେ କହିଥିଲେ ଯେ ସେ ବର୍ତ୍ତମାନ ଏକ ଡାକ୍ତରଖାନାରେ ଅଛନ୍ତି। ଡାକ୍ତରଖାନା ତାଙ୍କ ଘରଠାରୁ କିଛି ଦୂରରେ ନଥିଲା। ଏହା ଏକ ବଡ଼ ଡାକ୍ତରଖାନା ଥିଲା। ମୁଁ ସେଠାକୁ ଗଲି। ରିସେପସନରେ ତାଙ୍କ ନାମ କହି ମୁଁ ତାଙ୍କ ରୁମ୍ ନମ୍ବର ଜାଣିବାକୁ ପାଇଲି। ମୁଁ ରୁମ୍କୁ ଗଲି। ତାଙ୍କର ସାଙ୍ଗ ସେଠାରେ ଥିଲେ। ସେ ଆଖି ବନ୍ଦ କରି ରଖିଥିଲେ। ମୁଁ ଯେତେବେଳେ ତାଙ୍କ ଉପରେ ହାତ ରଖିଲି, ସେ ଆଖି ଖୋଲିଦେଲେ ଏବଂ ମୋ ଆଖିରୁ ଲୁହ ବନ୍ଦ ହେଉନଥିଲା। ମୁଁ କହିଲି, ଏହି ସମସ୍ତ ଡ୍ରାମା କରିବାର ଆବଶ୍ୟକତା କ'ଣ ଥିଲା? ତୁମେ ମୋତେ ପୂର୍ବରୁ ସ୍ପଷ୍ଟ ଭାବରେ କାହିଁକି କହିଲ ନାହିଁ? ମୋ ସ୍ୱାମୀ ଏକ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେଣୁ ସେ ଆମ ଜୀବନରୁ ଦୂରେଇ ଯିବାକୁ ଚାହୁଁଥିଲେ, ଯାହାଫଳରେ ଯଦି ତାଙ୍କ ସହିତ କିଛି ଘଟେ ଆମେ ଅତ୍ୟଧିକ ଦୁଃଖ ଅନୁଭବ କରିବୁ ନାହିଁ। ତାଙ୍କର ବନ୍ଧୁ ହିଁ ତାଙ୍କ ଅନୁରୋଧ କ୍ରମେ ଏହି ନାଟକଟି ସେହି ଝିଅ ସହିତ ସମ୍ପନ୍ନ କରିଥିଲେ। ଏବେ ମୁଁ ତାଙ୍କ ପାଖରେ ବସି ଘଣ୍ଟା ଘଣ୍ଟା ଧରି କାନ୍ଦିଲି। ମୁଁ ପିଲାମାନଙ୍କୁ ମଧ୍ୟ ଡାକିଲି। ବର୍ତ୍ତମାନ ଆମେ କେବଳ ତାଙ୍କ ସହିତ ରହିବୁ। ବର୍ତ୍ତମାନ ସେ ଆମକୁ ଏବଂ ଆମର ପ୍ରେମକୁ ଅଧିକ ଆବଶ୍ୟକ କରନ୍ତି। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ଆମ ସହିତ ରୁହନ୍ତୁ ଏବଂ ତାଙ୍କ ସହିତ କିଛି ନ ଘଟୁ। ମୁଁ ବିଶ୍ୱାସ ଥିଲା ଯେ ସେ ଠିକ୍ ହୋଇଯିବେ। ସେ ଦିନେ ଆମମାନଙ୍କର ଭଲ ପାଇବା ପାଇଁ ଠିକ୍ ମଧ୍ୟ ହୋଇଗଲେ। ତାପରେ ଆମେ ଆଗ ପରି ଖୁସିରେ ରହିଲୁ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।